ପତ୍ରପୁର ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। କାର୍ଯ୍ୟ ନ କରି ହେଉଛି ପେମେଣ୍ଟ। ମନରେଗାରେ ଟ୍ରାକ୍ଟର କରୁଛି କାମ, ଲୋକେ ବସୁଛନ୍ତି। ଏକ ବର୍ଷର ବାଉଣ୍ଡ୍ରି ୱାଲ୍ ତାଡ଼ି ଚାଲିଛି ମାଟି ପକା। ପତ୍ରପୁର ୟୁପି ସ୍କୁଲ ଘରେ ରହୁଛନ୍ତି ଆଦିବାସୀ, ଆଉ ସେମାନଙ୍କଠୁ ନିଆଯାଉଛି କମିଶନ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତରେ। ଟିକେ ଭଲ କି ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଅଭିଯୋଗ ଆମର ଯେ ଆମର ଏ ସ୍କୁଲକୁ ତାଙ୍କ ଛାତ ଭାଙ୍ଗିଛନ୍ତି, ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ସ୍କୁଲ ଭିତରେ ଆଦିବାସୀ ଲୋକ ଆଣି ଗାଁ ଗାଁରେ ବୁଲି ବେପାର କରୁଛନ୍ତି, ତାଙ୍କଠାରୁ କମିଶନ ଖାଉଛନ୍ତି ପଇସା। ଆମର ଏ ମେଟ୍ ଯିଏ ଅଛନ୍ତି, ଆଉ ଲୋକଙ୍କୁ କାମ ନ ଦେଇକିନି ଟ୍ରାକ୍ଟରରେ ମାଟି ପକାଉଛନ୍ତି ସ୍କୁଲ ଭିତରେ। NREGS କାମରେ ମାଟି ପକାଇବା ପାଇଁ ତା ଭିତରକୁ ଟ୍ରାକ୍ଟର ଗାଡ଼ି ଯାଇପାରୁନି ବୋଲି ବାଉଣ୍ଡ୍ରି ୱାଲକୁ ପୁରା ଭାଙ୍ଗି ସ୍କୁଲକୁ ପିଲା ଗୁଡ଼ାଙ୍କୁ ସୁବିଧା କରି ଲକ୍ଷ ଲକ୍ଷ ଟଙ୍କା ଏଠି ଆମର ହଡ଼ପ କରୁଛନ୍ତି। ତାପରେ ସ୍କୁଲ ଆମର ଏ ସାଥେ ସାନିଟାଇଜ୍ ବାବଦରେ 52,800 ଟଙ୍କାକୁ ଫଲ୍ସ କରିଦେଇଛନ୍ତି ଟୋଟାଲ।
NREGS କାମ।
ମନରେଗା କରୁଛି କି?
ମେଟ୍ କରୁଛି, ମେଟ୍ ମାଟି ପକାଉଛି। ଆଉ କିଏ? ଆମେ ତ ମେଟ୍କୁ ଦେଖୁଛୁ, ସେ ଭାଙ୍ଗୁଛି, ପକାଉଛି।
ଜବ୍ କାର୍ଡ଼ ହିତାଧିକାରୀ ନାହାନ୍ତି କି?
ଜବ୍ କାର୍ଡ଼ ହିତାଧିକାରୀ ପ୍ରଥମ ଯେଉଁ ଥିଲା, ଜବ୍ କାର୍ଡ଼ ହିତାଧିକାରୀ ଟ୍ରାକ୍ଟର ତ ମାଟି ପଡ଼ୁଛି ନା।
ଲୋକଙ୍କୁ କାମ ମିଳୁନି।
ଲୋକଙ୍କୁ ତ କାମ କାହାକୁ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଟ୍ରାକ୍ଟର କରୁଛି। ଆମେ ଚାହୁଁଛୁ ଯେ ଏହାର ଠିକ୍ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଜବ୍ କାର୍ଡ଼ କାମ କରନ୍ତୁ, କିନ୍ତୁ ଏ ଯେଉଁ ଭାଙ୍ଗିଛନ୍ତି ଏଟାକୁ ତୁରନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ତିଆରି କ'ଣ ପାଇଁ ଭାଙ୍ଗିଲେ।
ଏ ଘଟଣା ବାବଦରେ କାହାକୁ ବି ଅଛପା ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଏହାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ଆର ତଦା BDO ସାର୍ଙ୍କୁ ଅଭିଯୋଗ ଦେଇଛୁ, କଲେକ୍ଟର ସାର୍ଙ୍କୁ ଅଭିଯୋଗ ଦେଇଛୁ, ବିଓଙ୍କୁ ଦେଇଛୁ, ହେଲେ ଏପର୍ଯ୍ୟନ୍ତ କେହି ଇନକ୍ୱାରି କରୁନାହାନ୍ତି ନା ତାର କିଛି ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆର ନିଆଯାଉ।
ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ ମହାଶୟ।
ନାଇଁ, ପତ୍ରପୁରରେ ଆମେ ସେ ବାବଦରେ ଗୋଟେ ଅଭିଯୋଗ ଗ୍ରହଣ କରିଛୁ ଯେ ଗୋଟେ କେଉଁଠି ଜାଗାରେ ପାଚେରୀ ଭାଙ୍ଗିକି ଆମର NREGS କାମ ହେଉଛି କିମ୍ବା ଯାହା ଆପଣ କହିଲେ ଟ୍ରାକ୍ଟର ମାଧ୍ୟମରେ କାମ ହେଉଛି। ଆଜି ମଧ୍ୟ ୱାର୍କିଂ ଡେ ଅଛି, ମୁଁ ଆମର କନସର୍ନ ଜେଇଙ୍କ ସହିତ କଥା ହେବି, ତାଙ୍କୁ ମଧ୍ୟ ସେ ବାବଦରେ ପଠେଇବି। ଆମେ କ'ଣ ହେଇଛି ତାକୁ ନିଶ୍ଚିତ ଅନୁଧ୍ୟାନ କରିବୁ। ନାଇଁ, ସେ ବାବଦରେ କୌଣସି ଅଭିଯୋଗ ତ ମୁଁ ଗ୍ରହଣ କରିନି। ଯଦି ଆପଣ କହୁଛନ୍ତି, ଆମେ ତାକୁ ମଧ୍ୟ ଦେଖିଦେବୁ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ତଦନ୍ତ କେବେ ହେଉଛି ଆଉ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।